ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭଦ୍ରକ ଜିଲ୍ଲାରେ ଲକଡାଉନକୁ ନେଇ ଶ୍ରାବଣ ମାସ ଶେଷ ଏବଂ ଆଗକୁ ବକରି ଇଦ୍ ଆସୁଥିବାରୁ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏକ ଶାନ୍ତି ସମନ୍ୱୟ ବୈଠକ ମୁସଲମାନ ଓ ହିନ୍ଦୁ ସୁରକ୍ଷା ସମିତିର କର୍ମକର୍ତ୍ତାଙ୍କ ସହ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ଏସ୍ପି ରାଜେଶ ପଣ୍ଡିତ ଉପସ୍ଥିତ ଥିଲେ। ଭଦ୍ରକ ବାସୁଦେବପୁର ଥାନା ତହସିଲ କାର୍ଯ୍ୟାଳୟ ସାମ୍ନାରୁ ସ୍କୁଟି ଚୋରି। ଦିନ ଦ୍ୱିପହରେ ପୋଲିସ ଆଖିରେ ଧୂଳି ଫିଙ୍ଗି କରୁଛନ୍ତି ଲୁଟ୍। ଲୁଟ୍ରେ ଶିକାର ହୋଇଛନ୍ତି ଇରମ ଗାଁର ବଳରାମ ତ୍ରିପାଠୀ। ମାଲକାନଗିରି ଜିଲ୍ଲାରେ ପ୍ରଥମ ମୁଣ୍ଡ ନେଲା କରୋନା। ମ୍ୟୁନିସିପାଲିଟି ଅଞ୍ଚଳର ଜଣେ ବ୍ୟକ୍ତି ମାଲକାନଗିରି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କରୋନା ମହାମାରୀ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଳି ପୋଲିସ ଜନଗହଳିପୂର୍ଣ୍ଣ ନିଆଳି ହାଟକୁ ବନ୍ଦ କରିଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ଆଳି ଥାନା ଏସ୍ଆଇ ସୌମ୍ୟରଞ୍ଜନ ପାଣିଗ୍ରାହୀ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବସଷ୍ଟାଣ୍ଡ ଛକ ନିକଟରୁ ପୋଲିସ ଏକ ଭ୍ୟାନ୍ରୁ 539 କିଲୋ 835 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହା ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ସିଂହପୁରରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଚାଷୀଙ୍କୁ ତୁରନ୍ତ ଫସଲ ବୀମା କ୍ଷତିପୂରଣ ପ୍ରଦାନ କରିବା, ଖରିଫ ଓ ରବି ଋତୁରେ ଅମଳ କରିଥିବା ଧାନକୁ ବିକ୍ରି କରିବା ଦାବି କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମଣ ଓ ଗୁଣି ଗାରେଡ଼ି ପ୍ରତି ଜନସଚେତନତା ବୃଦ୍ଧି ନିମନ୍ତେ ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ଏକ ଭ୍ରାମ୍ୟମାଣ ସଚେତନ ରଥ ଶୁଭାରମ୍ଭ ହୋଇଛି। ଏହି ରଥକୁ ଜିଲ୍ଲା ଆଦିବାସୀ ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କମି, ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ସଡ଼ା ପଞ୍ଚାୟତରେ କୋରୁମୁଳା ଗାଁରେ ପୋଖରୀରେ ବୁଡ଼ି 55 ବର୍ଷର ବୃଦ୍ଧ ରୁଦ୍ର ନାରାୟଣଙ୍କର ମୃତ୍ୟୁ ଘଟିଛି। 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଚାଷୀ ମୃତ। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଇଜାପୁର ଗାଁର ଶଶିକାନ୍ତ ସାହୁ। ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ କରୋନା ମୁକାବିଲା ନେଇ ଗ୍ରାମ୍ୟ କମିଟିଗୁଡ଼ିକର ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଥିବା ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା ସୂଚନା ଦେଇଛନ୍ତି। ଏହି ବୈଠକରେ କରୋନା ମୁକାବିଲାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଉଥିବା ଜଣାପଡ଼ିଛି। ଫୋକସ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।